ମହାନଗରୀରେ ମାର୍ଗଦର୍ଶକଙ୍କୁ ଆରାଧନା, ଶିକ୍ଷାନୁଷ୍ଠାନରେ ଗୁରୁଙ୍କୁ ପୂଜାର୍ଚ୍ଚନା ସହ ଛାତ୍ରଛାତ୍ରୀ ଦେଲେ ଶ୍ରଦ୍ଧାର ଭେଟି। ସେପଟେ ଲୋୟର ପିଏମ୍ଜିରେ କଳା ବ୍ୟାଜ୍ ପିନ୍ଧି କଳା ଦିବସ ପାଳିଲେ ଆନ୍ଦୋଳନକାରୀ ଶିକ୍ଷକ। ଜଟଣୀ ଆଇଆଇସିଙ୍କ ଗିରଫ ପରେ ଇମେଜ ବିଲ୍ଡିଂ ମୋଡ୍ରେ କମିଶନରେଟ୍ ପୋଲିସ। ନିଲମ୍ବନ ପାଇଁ ଡିଜିଙ୍କୁ ଚିଠି ଲେଖିଲେ କମିଶନର। କହିଲେ ସ୍କାନରରେ ରହିବେ ଅନ୍ୟ ଲାଞ୍ଚ ଅଫିସର। ଏସ୍ସିବି ମେଡିକାଲରେ ବିଜୁଳି ବିଭ୍ରାଟ, 4 ଘଣ୍ଟା ଅନ୍ଧାରରେ ରହିଲା ଏମର୍ଜେନ୍ସି, ସେଣ୍ଟ୍ରାଲ ଆଇସିୟୁ ଓ ଟ୍ରମା କେୟାର। କାମ କଲାନି ବଡ଼ ହସ୍ପିଟାଲର ବଡ଼ ଜେନେରେଟର, ରୋଗୀ ହନ୍ତସନ୍ତ। ପୁଣି ଜୋର ଧରିଲା ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। କଚେରୀ ଛକରେ ସମ୍ବଲପୁର ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ସେପଟେ କେନ୍ଦ୍ର ଆଇନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପୁରୀ ସମୁଦ୍ରର ସ୍ଥିତି ସଙ୍ଗୀନ ଅନୁଧ୍ୟାନ ପରେ ଅନୁଭବ କଲେ ସାମୁଦ୍ରିକ ବିଶେଷଜ୍ଞ। ବୁଲିଲେ କୋକ୍ ପାମ୍ ବିଚ୍ ଓ ମଙ୍ଗଳା ନଦୀ ମୁହାଣ। କହିଲେ ତୁରନ୍ତ ଦରକାର ଅସ୍ଥାୟୀ ସୁରକ୍ଷା ବ୍ୟବସ୍ଥା। ଏବଂ ଆହୁରି 48 ଘଣ୍ଟା ବର୍ଷା। ଉତ୍ତର ଉପକୂଳ ଓଡ଼ିଶାରେ ଭାରୀ ବର୍ଷା ଅନୁମାନ କଲା ପାଣିପାଗ ବିଭାଗ। 24 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସର ରୂପ ନେବ ଲଘୁଚାପ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆସନ୍ତା 24 ଘଣ୍ଟାରେ ଘନୀଭୂତ ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ତେଣୁ ଏହା ପ୍ରଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ ଆଜି ଓ ଆସନ୍ତାକାଲି ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୂଚନା ଅନୁଯାୟୀ ବୁଧବାର ଦିନ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, ନୟାଗଡ଼, ଭୁବନେଶ୍ୱରରେ ହେବ ପ୍ରବଳ ବର୍ଷା। ସେହିପରି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ସମେତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଭାରୀ ବର୍ଷାର ଆଶଙ୍କା ରହିଛି। ଗୁରୁବାର ଦିନ ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ରହିବ। 72 ଘଣ୍ଟା ପରେ କମିବ ବର୍ଷାର ପରିମାଣ। ସେପରି ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀ ମୁହାଣରେ ଅଧିକ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବ ବୋଲି ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
साइक्लोनिक सर्कुलेशन था, उसका इन्फ्लुएंस में एक लघुचाप तैयार हुआ है north west Bay of Bengal पर और नेक्स्ट 24 आवर्स में ये और भी मार्क होने का संभावना है। तो इसका प्रभाव में नेक्स्ट 24 आवर्स में उड़ीसा का सभी प्लेस में मॉडरेट रेन थंडर शावर्स होने का संभावना है और heavy to very heavy rainfall with extremely heavy rainfall at a few places over the districts of Kendrapara, Bhadrak, Jajpur, Jagatsinghpur, Cuttack, Dhenkanal, Nayagarh. ये सब डिस्ट्रिक्ट्स में few places heavy to very heavy with extremely heavy at one or two places rain होने का संभावना है।
ସମୁଦ୍ରରେ ହେଉଛି ପରିବର୍ତ୍ତନ, ବଦଳୁଛି ଢେଉର ପ୍ରକୃତି। ବଡ଼ ବଡ଼ ଲହଡ଼ି ଯୋଗୁଁ ପୁରୀ ବେଳାଭୂମିର ହେଉଛି ଅବକ୍ଷୟ। ଆଜି ସାମୁଦ୍ରିକ ବିଶେଷଜ୍ଞ ଆସି ଅନୁଧ୍ୟାନ ପରେ ଏହା ସ୍ପଷ୍ଟ କରିଛନ୍ତି। 2006ରେ ପୁରୀରେ ଏଭଳି ଅବକ୍ଷୟ ଦେଖିବାକୁ ମିଳିଥିବା ବେଳେ 2016 ଓ 18ରେ ବି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଆଇସିଜେଡ୍ଏମ୍ ବା ଉପକୂଳ ସମନ୍ୱିତ ପରିଚାଳନା ପ୍ରକଳ୍ପ ପକ୍ଷରୁ 4 ଜଣ ସାମୁଦ୍ରିକ ବିଶେଷଜ୍ଞ ବୁଧବାର ଦିନ ବେଳାଭୂମି କୋକ୍ ଫାର୍ମରୁ ହୋଟେଲ ଷ୍ଟର୍ଲିଂ, ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ ବେଳାଭୂମିର ସ୍ଥିତି ଅନୁଧ୍ୟାନ କରିଛନ୍ତି। 2006ରେ ବେଳାଭୂମି ଅବକ୍ଷୟ ଆରମ୍ଭ ହୋଇଥିଲା। ସେତେବେଳେ ମଧ୍ୟ ଅନୁଧ୍ୟାନ କରିଥିଲେ ଏହି ବିଶେଷଜ୍ଞ ଦଳ। ହେଲେ ପୁରୀ ସମୁଦ୍ରରେ ଜିଓ ସିନ୍ଥେଟିକ୍ ଟ୍ୟୁବ୍ ହେଉ ବା କଂକ୍ରିଟ୍ ୱାଲ୍ ବା ଷ୍ଟୋନ୍ ପ୍ୟାକିଂ କରାଯାଇପାରିବ ନାହିଁ ବୋଲି କୁହାଯାଇଥିଲା। ପୁଣି ଚଳିତ ବର୍ଷ ଅଗଷ୍ଟରେ ଯେଭଳି ସ୍ୱର୍ଗଦ୍ୱାର ବେଳାଭୂମି ଅବକ୍ଷୟ ହେବା ଦେଖିବାକୁ ମିଳିଥିଲା, ତାହାର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ତେବେ ସ୍ୱର୍ଗଦ୍ୱାର ଅଞ୍ଚଳ କୂଳ ଖାଇବାକୁ ନେଇ ବିଶେଷଜ୍ଞ କମିଟି ଅନୁଧ୍ୟାନ କରିବା ସହ ଏଥିପାଇଁ ଏବେ ଅସ୍ଥାୟୀ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯିବ। ଗୁରୁବାର ଦିନ ଆଉ ଏକ କମିଟି ଆସି ପୁରୀ ବେଳାଭୂମି ଅନୁଧ୍ୟାନ କରିବା ପରେ ପୂର୍ଣ୍ଣାଙ୍ଗ ରିପୋର୍ଟକୁ ନେଇ ସ୍ଥାୟୀ ପ୍ରତିକାର କରାଯିବ ବୋଲି ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଏହି ଟିମ୍ରେ ଏନ୍ଆଇଓ ବା National Institute of Oceanography Technology ଚେନ୍ନାଇର ବିଶେଷଜ୍ଞ ସତ୍ୟକିରଣ ରାଜୁ, ଅରୁଣ କୁମାର ଆଲୱାଲିଆ, ଏନ୍ଆଇସିଏସ୍ଏମ୍ର ବିଶେଷଜ୍ଞ ଆସିଥିଲେ। ସେମାନେ ଆଜି ସ୍ୱର୍ଗଦ୍ୱାର ବେଳାଭୂମି ବି ଅନୁଧ୍ୟାନ କରିଛନ୍ତି। ସେପଟେ ଆଇସିଜେଡ୍ଏମ୍ପି ପକ୍ଷରୁ ଉପକୂଳ ସୁରକ୍ଷା ପାଇଁ 14 କୋଟି ଟଙ୍କାର ଅର୍ଥ ମଞ୍ଜୁର କରାଯାଇଛି। ପ୍ରାଥମିକ ପର୍ଯ୍ୟାୟର ଅନୁଧ୍ୟାନ ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ କରାଯାଇଛି।
Actually wave dominated area, wave ଗୁଡ଼ିକ ହାଇ ରହୁଛି ନର୍ଥ ଅପେକ୍ଷା। ତ ମନସୁନାଲ ଏଫେକ୍ଟ ରେ ଏଗୁଡ଼ିକ ଯେହେତୁ ୱେଭ୍ ରହୁଛି, ଅନ୍ୟ କମ୍ ସିଜନରେ ଏଗୁଡ଼ିକ ନାହିଁ। ଏବେ ଏରୋଜନ୍ ହେବ, ପୁଣି ଆଉଥରେ ରିକ୍ରିଏସନ୍ ହେବ।
ଯେଉଁ ସ୍କାର ହେଉଛି ପୁଣି ରେଷ୍ଟୋର କରିଯାଉଛି। ଆଉ କ'ଣ ରିମେଡ଼ିଆଲ ମେଜର ଆମେ ଏଠି ନେଇପାରିବା, ଆମେ ଯେହେତୁ ଏଟା ଟୁରିଷ୍ଟ ବେସ୍, ତାକୁ ବି ଆଖି ଆଗରେ ରଖିକରି କ'ଣ ମେଜର ନିଆଯାଇପାରିବ ତାକୁ ସେମାନେ ଡିସାଇଡ଼ କରିକି କହିବେ। ଆସନ୍ତାକାଲିଠୁ ତାଙ୍କର ଗୋଟେ ଟିମ୍ ମଧ୍ୟ ଆସୁଛନ୍ତି, ତ ସେମାନେ ଆସିକରି ୟାକୁ ମାପଚୁପ କରିକିରି ନେବେ। ଯେଉଁ ଏଣ୍ଟାୟାର ଏରିଆକୁ ମାପିବେ, ମାପି ସାରିଲା ପରେ ସମୁଦ୍ର ଭିତରକୁ ମଧ୍ୟ ସେମାନେ ମାପିବେ। ମାପି ସାରିଲା ପରେ ତାପରେ ଡିସାଇଡ଼ କରିବେ କ'ଣ କ'ଣ ରିମେଡ଼ିଆଲ ମେଜରଟେ ନିଆଯାଇପାରେ।
ପୁଣି ତେଜିଲା ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ଆନ୍ଦୋଳନକୁ ଓହ୍ଲାଇଛି ସମ୍ବଲପୁର ଓକିଲ ସଂଘ। କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ଜିଲ୍ଲା ଓକିଲ ସଂଘ। କଚେରୀ ଛକରେ ଓକିଲମାନେ ଧାରଣା ଦେବା ସହ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ଯୋଗୁଁ ସମସ୍ତ ଅଦାଲତି କାମ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏନେଇ ଦାବି ଜଣାଇଥିଲା ଓକିଲ ସଂଘ। ମାତ୍ର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ବିଧାନସଭା ଚାଲିଥିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ ଚେତାବନୀ ଦେଇଛି।
ଦୀର୍ଘ 28 ମିନିଟ୍ ସମୟ ଧରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କଲେ। ଆଲୋଚନା କଲା ପରେ ଆମକୁ ପ୍ରତିଶ୍ରୁତି ଦେଲେ ସେ କେନ୍ଦ୍ର ସରକାରଙ୍କୁ ଗୋଟେ ଷ୍ଟ୍ରଙ୍ଗ ଚିଠି ଲେଖିବେ, ତାର ସାଙ୍ଗେ ସାଙ୍ଗେ ଗୋଟେ ଆଇନ ବିଶେଷଜ୍ଞ ଦଳ ଦିଲ୍ଲୀ ପଠାବେ ଏବଂ ଏ ଆନ୍ଦୋଳନ, ଏ ଦାବି ପଶ୍ଚିମ ଓଡ଼ିଶାରେ କେମିତିକି ସଫଳ ହେବା, ଓଡ଼ିଶା ସରକାର ସେ କାର୍ଯ୍ୟ କରିପାରିବେ, ତାର ଲାଗି ସେ ବିଶେଷଜ୍ଞ ଦଳ ଯାଇକି ଦିଲ୍ଲୀରେ ପ୍ରୟାସ କରିବେ। କିନ୍ତୁ ଆମକୁ ଲାଗିଲା ଏଇଟା ଗୋଟେ ପ୍ରବଞ୍ଚନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ସବୁ ରାଜ୍ୟ ସରକାର ଯୋଗାଇ ଦେବେ। ତା ସତ୍ତ୍ୱେ ମଧ୍ୟ ତୃତୀୟ ଚିଠି ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି, ସ୍ୱୀକାର କରିଛନ୍ତି। ଏହା ଟେକ୍ନିକାଲ କମିଟି, ଏକ୍ସପର୍ଟ କମିଟିକୁ ପଚାରିକି ଚିଠି ଦିଆଯିବ, ଯାହା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନାରେ ସୁହାଇବ। ତାକୁ ନେଇକି ରାଜନୀତି ହେବା କଥା ନୁହେଁ।
ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ରବିଶଙ୍କରଙ୍କୁ ଚିଠି ଲେଖି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି। ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ବିଭିନ୍ନ ସମୟରେ ପଶ୍ଚିମ ଦକ୍ଷିଣ ଓଡ଼ିଶାର ଆଇନଜୀବୀମାନେ ଆନ୍ଦୋଳନ କରିଆସୁଛନ୍ତି। ମାନିଲେନି ସରକାର, ଲୋୟର ପିଏମ୍ଜିରେ ଗର୍ଜୁଛନ୍ତି ଗୁରୁ। ଆଜି ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଶିକ୍ଷକମାନେ କଳା ବ୍ୟାଚ୍ ପିନ୍ଧି କଳା ଦିବସ ପାଳନ କରିଛନ୍ତି। ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି। ବର୍ଷାକୁ ଖାତିର ନ କରି ଜାରି ରଖିଛନ୍ତି ବିରୋଧ। ସେପରି ଆସନ୍ତାକାଲିଠୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇବାକୁ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଉତ୍କଳ ଛାତ୍ର ସଂଘ ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।
ସାରା ଓଡ଼ିଶାର 5000 ସ୍କୁଲ କଲେଜ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଗଲା। ଛାତ୍ରଛାତ୍ରୀ, ଅଭିଭାବକମାନେ ଏଥିରେ ସାମିଲ ହୋଇସାରିଲେଣି ଏବଂ ଆଜି ଓଡ଼ିଶାର ଗୋଟେ ସବୁଠାରୁ ଭାରତବର୍ଷର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁରେ, ଯିଏ ଗୁରୁଙ୍କ ପାଇଁ ଆଜି ଦିନଟାକୁ ଅବଦାନ କରିଥିଲେ, ଆପଣମାନେ ସମସ୍ତେ ଦେଖିପାରୁଥିବେ ହଜାର ହଜାର ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ତାଙ୍କ ବିଦ୍ୟାଳୟରେ ଗୁରୁ ଦିବସ ପାଳନ ନ କରି ରାଜରାସ୍ତାରେ ବର୍ଷା ତୁହା ତୁହା ବର୍ଷାକୁ ଖାତିର ନ କରିକିରି ଏଠି ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି। ତାର କାରଣ ହେଉଛି ଏଠି ଗୋଟେ କଳଙ୍କିତ ସରକାର ଅଛି, ଯିଏ କେବଳ ଶିକ୍ଷକମାନଙ୍କୁ ମାରୁନି, ସେ କେବଳ ଛାତ୍ରମାନଙ୍କୁ ହତ୍ୟା କରୁଛି।
ଏ ସରକାର ଠାରୁ ନିଷ୍କର୍ଷର ଆଶା କରିବାଟା ବୃଥା, କାରଣ ଆମେ ବହୁବାର ଠାରୁ ପ୍ରତିଶ୍ରୁତି ପାଇ ପ୍ରତାରଣାରେ ପରିଣତ ହେଇଛି। ତେଣୁ ଆଜି ଗୁରୁ ଦିବସରେ ସେ ଡାକିକି ଆଲୋଚନା କରିବେ ବୋଲି ଆମର ବିଶ୍ୱାସ ଜମା ନାହିଁ।
ନା, ବିଶ୍ୱାସ ତ ନିଶ୍ଚିତ ଅଛି, କିନ୍ତୁ ସରକାରଙ୍କୁ ଏ କଳା ଦିବସ ପାଳନ ଅବସରରେ ଆମେ ସଚେତନ କରିବା ଚାହୁଁଛୁ ଯେ ଆଜି ଯଦି ତୁମେ ଗୁରୁକୁ ନିନ୍ଦା କର, ତା ଆଗାମୀ ଦିନରେ ସାରା ଓଡ଼ିଶାବାସୀ, ସାରା କୃଷକ, ଛାତ୍ର, ସମସ୍ତ ଓଡ଼ିଶାବାସୀ ତୁମକୁ ନିନ୍ଦା କରିବେ ଏବଂ ନିଶ୍ଚିତ ଭାବରେ ଏହା ଉପରେ ଠୋସ୍ ପଦକ୍ଷେପ ନେଇ ସରକାରଙ୍କୁ ଗୋଟେ ଉଚିତ ଶିକ୍ଷା ଦେବେ।
ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗୁରୁ ଦିବସରେ ଗୁରୁଙ୍କୁ ପୂଜା କରିବା ଦରକାର। ଏଭଳି ଦିବସକୁ ଦିଗହରା କରିବା ଅନୁଚିତ। ଗୁରୁମାନେ ଗୁରୁଙ୍କୁ ଅସମ୍ମାନ କରିବା ଉଚିତ ନୁହେଁ। ଏହା ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପ୍ରତି ଅସମ୍ମାନ। ଶିକ୍ଷକମାନଙ୍କ ଦାବି ଉପରେ ସରକାର ବିଚାର କରୁଛନ୍ତି। ଆଇନଗତ ଓ ଆର୍ଥିକ ଦିଗକୁ ତର୍ଜମା କରୁଛନ୍ତି ସରକାର।
ସେମାନେ ବି ଜାଣିଛନ୍ତି ସରକାର କେତେ ଗଭୀର ଚେଷ୍ଟା କରୁଛନ୍ତି, କେତେ ଚେଷ୍ଟାରେ ଅଛନ୍ତି। କାରଣ ଏ ଦାବି ପୂରଣ ପାଇଁ ସରକାର ତ ଆଗରୁ ଘୋଷଣା କରିଛନ୍ତି, ବ୍ଲକ ଗ୍ରାଣ୍ଟ ଭଳି ନିନ୍ଦନୀୟ ପ୍ରଥାର ଉଚ୍ଛେଦ କରିଛନ୍ତି, ଗ୍ରାଣ୍ଟ ଇନ୍ ଏଡ୍ 2017 ମଧ୍ୟ ପଲିସି ଘୋଷଣା କରିଛନ୍ତି। ସେ ଅନୁସାରେ ତାଙ୍କର ସମସ୍ୟା ସମାଧାନ ହେଇଛି। ବଡ଼ କଥା ହେଉଛି ସେଥିରେ ଗୋଟେ ଆଇନଗତ ଦିଗ ଅଛି, ଆର୍ଥିକ ଦିଗ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଏଟାକୁ ନିଜେ ମନିଟର କରୁଛନ୍ତି, କିଭଳି ଭାବରେ କିଛି ଅଡ଼ୁଆ ନ ହେବ, କିଭଳି ସୁରୁଖୁରୁରେ ଏ ସମସ୍ୟା ସମାଧାନ ହେଇପାରିବ, ସବୁ ଦିଗରୁ ବିଚାର କରିକି ତାଙ୍କ ଦାବି ପୂରଣ କରିବା ପାଇଁ ସରକାର ସବୁବେଳେ ଚେଷ୍ଟାରେ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ବହୁବାର ଆଲୋଚନା ଚାଲୁଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏହାର ଗୋଟେ ଅନ୍ତ ହେବ।
ଲାଞ୍ଚ ନେଇ ଜଟଣୀ ଥାନା ଇନ୍ସପେକ୍ଟର ସଞ୍ଜୀବ ମହାନ୍ତି ଗିରଫ ପରେ ନିଜ ଇମେଜ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୁଲିସ। କେବଳ ଇନ୍ସପେକ୍ଟର ନୁହନ୍ତି, ଥାନାର ଅନ୍ୟ ଲାଞ୍ଚୁଆ ପୁଲିସ ଅଫିସର ବି ବିଦା ହେବେ। ଲୋକଙ୍କର ଆସ୍ଥା ବିଶ୍ୱାସ ଫେରାଇ ଆଣିବାକୁ ଥାନାର ଜଣେ ଦକ୍ଷ ଇନ୍ସପେକ୍ଟରଙ୍କୁ ନିଯୁକ୍ତି ଦିଆଯିବ। ସେପଟେ ଲାଞ୍ଚୁଆ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କୁ ନିଲମ୍ବନ କରିବାକୁ ଡିଜିପିଙ୍କୁ ଚିଠି ଲେଖିଛନ୍ତି କମିଶନର।
ଲାଞ୍ଚୁଆ ଥାନା ଅଧିକାରୀ ଗିରଫ ପରେ ଇମେଜ ବଞ୍ଚାଇବାକୁ କମିଶନରେଟ ପୋଲିସର ପ୍ରୟାସ। ବଦଳିବ ଜଟଣୀ ଥାନାର ରୂପରେଖ, ଥାନାରୁ ବିଦା ହେବେ ଲାଞ୍ଚୁଆ ପୋଲିସ ଅଫିସର। ଦୃଶ୍ୟ ନମ୍ବର 1, ଜଟଣୀ ଥାନା ଇନ୍ସପେକ୍ଟର ସଞ୍ଜୀବ ମହାନ୍ତି ଗିରଫ ପରେ ଇଏ ଥିଲା ଥାନା ଭିତରର ଦୃଶ୍ୟ। ଲୋକଙ୍କ ଆକ୍ରୋଶର ଶିକାର ହେଲେ ସଞ୍ଜୀବ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଇନ୍ସପେକ୍ଟରଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କଲେ ଉତ୍ତ୍ୟକ୍ତ ଲୋକେ। ଦୃଶ୍ୟ ନମ୍ବର 2, ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କୁ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ହାଜର ବେଳେ ଏଠି ବି ଦେଖିବାକୁ ମିଳିଲା ଜନ ଆକ୍ରୋଶ। କୋର୍ଟ ଭିତରେ ଘେରି ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଲେ ନାହିଁ ଲୋକେ। ଜଟଣୀ ଥାନା ଇନ୍ସପେକ୍ଟର ସଞ୍ଜୀବ ମହାନ୍ତି ଗିରଫ ପରେ ଆଶା କରାଯାଉଥିଲା ଜଟଣୀରେ ଶାନ୍ତି ଫେରି ଆସିବ। ହେଲେ ଏବେ ଆଶଙ୍କା କରାଯାଉଛି ଲୋକଙ୍କ ଭିତରେ ଦୀର୍ଘଦିନର ଆକ୍ରୋଶ କୌଣସି ପରିସ୍ଥିତିରେ ନେଇପାରେ ଉଗ୍ର ରୂପ। ଲୋକଙ୍କ କହିବା କଥା, ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କ ପରେ ଥାନାରେ ଆଉ କିଛି ଲାଞ୍ଚୁଆ ଅଫିସର ବି ଅଛନ୍ତି, ଯେଉଁମାନେ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ସେମାନଙ୍କୁ ବି ଥାନାରୁ ହଟାଯାଉ।
ସିଏ ଦୁର୍ନୀତିର ଭ୍ରଷ୍ଟାଚାରରେ ପୋତି ହେଇଯାଇଥିଲେ। ତାଙ୍କୁ ସିନା ପୋଲିସ ପ୍ରଶାସନ ଏଠୁ ଭିଜିଲାନ୍ସରେ ଧରା ହେଇସାରିଲା ପରେ ପୋଲିସ ପ୍ରଶାସନ ତାଙ୍କୁ ଏଠୁ ସସ୍ପେଣ୍ଡ କରିବେ କିମ୍ବା ତାଙ୍କୁ ଡିସମିସ୍ କରିବେ, କିନ୍ତୁ ତାଙ୍କର ଯେଉଁ ତଳିଆ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ସେହି ଏକ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହାନ୍ତି।
ଜଟଣୀରେ ଡ୍ରାଇଭର ସହ ଆରମ୍ଭ କରି ଯେତେ ଷ୍ଟାଫ୍ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ଏମାନଙ୍କୁ ପରିବର୍ତ୍ତନ କରାଯାଉ, ଏମାନଙ୍କୁ ବାହାର ଜିଲ୍ଲା ପାରି କରାଯାଉ। ଏମାନେ ଏଠି ଗୋଟେ ବିରାଟ ର୍ୟାକେଟ୍ ଗଢ଼ିଛନ୍ତି। ବର୍ତ୍ତମାନ ଆଇନ ଶୃଙ୍ଖଳା ଦୀର୍ଘ ତିନି ତିନିଟି ଅଫିସର ଯେବେଠୁ ଗଲେଣି ସେବେଠାରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି।
ପୋଲିସ କମିଶନର କହିଛନ୍ତି, ଥାନାର ଅନ୍ୟ ଦୁର୍ନୀତିଖୋର ଅଫିସରଙ୍କୁ ବଦଳି କରାଯାଇ ତୁରନ୍ତ ଥାନାରେ ଜଣେ ଦକ୍ଷ ଇନ୍ସପେକ୍ଟରଙ୍କୁ ନିଯୁକ୍ତି ଦିଆଯିବ। ଏଥିସହ ଗିରଫ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କୁ ଚାକିରିରୁ ନିଲମ୍ବିତ କରିବାକୁ ଡିଜିପିଙ୍କୁ ଚିଠି ଲେଖାଯାଇଛି। ତେଣୁ ପୋଲିସ ଉପରେ ଆସ୍ଥା ରଖିବାକୁ ନିବେଦନ କରିଛନ୍ତି କମିଶନର।
ଆଜି ଡିସିପି ଆସୁଛନ୍ତି ଏବଂ ଥାନାର ପୁରା ରିଭାମ୍ପିଂ ହଉ ବା ଥାନା ଆଇଆଇସି ନୂଆ ହୁଅନ୍ତୁ ଏବଂ ଯେଉଁ ଅଫିସରମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ସେମାନଙ୍କୁ ତୁରନ୍ତ ଆମେ ରିପ୍ଲେସ୍ କରିବୁ ଏବଂ ଏ ବିଷୟରେ ଆମେ ଅବଗତ ଅଛୁ। ମୁଁ କହିବି ଜଟଣୀବାସୀଙ୍କୁ ଯେ ଆମେ ଜଣେ ଅଫିସର ଦେବାକୁ ଚାହୁଁଛୁ, ଯାହାଫଳରେ ଥାନା ଉପରେ ଯେଉଁ ଲୋକଙ୍କର ଭରସା ଥିଲା ସେ ଭରସା ଫେରି ଆସିବ।
କମିଶନରେଟ ପୋଲିସରେ ଲାଞ୍ଚୁଆ ଅଫିସର ଗିରଫ ହେବା ନୂଆ କଥା ନୁହେଁ। 2015 ମେ 23 ତାରିଖରେ ଗିରଫ ହୋଇଥିଲେ ଧଉଳି ଥାନା ଇନ୍ସପେକ୍ଟର ଦେବୀ ପ୍ରସାଦ ଦାସ। ପୂର୍ବରୁ ଜଟଣୀ ଥାନାର ଏସ୍ଆଇ ରାକେଶ ସାମନ୍ତରାୟ, ନବକିଶୋର ମହାପାତ୍ରଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ନନ୍ଦନକାନନ ଥାନା ଏଏସ୍ଆଇ ଅମିନ ଖାନଙ୍କୁ ବି ଗିରଫ କରିଥିଲା ଭିଜିଲାନ୍ସ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ଏସ୍ସିବି ମେଡିକାଲ କଲେଜର ଆଶୁ ଚିକିତ୍ସା ବିଭାଗରେ ବିଜୁଳି ବିଭ୍ରାଟ, ଯାହାକୁ ନେଇ 4 ଘଣ୍ଟା ଧରି ରୋଗୀଙ୍କୁ ହୀନସ୍ତା ହେବାକୁ ପଡ଼ିଛି। ପ୍ରଭାବିତ ହୋଇଥିଲା ଚିକିତ୍ସା। ବିଦ୍ୟୁତ ସେବା ନଥିବାରୁ ଆଶୁ ଚିକିତ୍ସା ବିଭାଗକୁ ଆସୁଥିବା ଶହ ଶହ ରୋଗୀଙ୍କ ସହିତ ସେ କୋଠାରେ ଥିବା central ICU, trauma care centre ଏବଂ ଡେଙ୍ଗୁ ୱାର୍ଡର ରୋଗୀ ହନ୍ତସନ୍ତ ହୋଇଥିଲେ। ବିଜୁଳି ବିଭାଗ କର୍ମଚାରୀ ଆବଶ୍ୟକ ମରାମତି କରିବା ପରେ ଅସ୍ଥାୟୀ ଭାବରେ ଆଶୁ ଚିକିତ୍ସା ବିଭାଗକୁ ବିଜୁଳି ସେବା ଯୋଗାଇ ଦିଆଯାଇଥିଲା।
କଟକ ବଡ଼ ମେଡିକାଲରେ ପୁଣି ସାମୟିକ ସମସ୍ୟାରେ ହଟହଟା ହେଲେ ରୋଗୀ। ଅଭିଯୋଗ ଅନୁଯାୟୀ ସଠିକ୍ ରକ୍ଷଣାବେକ୍ଷଣାର ଅଭାବ କାରଣରୁ ବୁଧବାର ଦିନ ଆଶୁ ଚିକିତ୍ସା ବିଭାଗ କୋଠାରେ 4 ଘଣ୍ଟା ଧରି ବିଦ୍ୟୁତ୍ ସେବା ଠପ୍ ହୋଇଯାଇଥିଲା। ସକାଳ 11ଟା ସମୟରେ ହଠାତ୍ ପୁରା କୋଠାରୁ ବିଜୁଳି ସେବା ବନ୍ଦ ହୋଇଥିଲା। ଫଳରେ ଆଶୁ ଚିକିତ୍ସା ବିଭାଗ ପୁରାପୁରି ଅନ୍ଧାର ହୋଇଯିବା ସହ ଏହା ଉପରେ ଥିବା ସେଣ୍ଟ୍ରାଲ ଆଇସିୟୁ, ଟ୍ରମା କେୟାର ଏବଂ ଡେଙ୍ଗୁ ୱାର୍ଡରେ ରୋଗୀ ସେବା କିଛି ଘଣ୍ଟା ପାଇଁ ବ୍ୟାହତ ହୋଇଥିଲା।
ଭିତରେ ପେସେଣ୍ଟ ଅଛନ୍ତି ଆଉ ଲାଇନ୍ ବିନା ପେସେଣ୍ଟ କେମିତି କ'ଣ ରହିବେ? ଅନ୍ଧାର ଅଛି, ତଥାପି ଟ୍ରିଟମେଣ୍ଟ ଠିକ୍ ହେଇପାରୁନି ଲାଇନ୍ ଅଭାବରୁ। ଆମେ ତ ସେ ଆଶ୍ଚର୍ଯ୍ୟ ହେଉଛୁ ଯେ ଗଭର୍ଣ୍ଣମେଣ୍ଟ ଏତେ ବଡ଼ ପଦକ୍ଷେପ ନେଇକିନି କରେଣ୍ଟ କେମିତି ଅଭାବ ରହୁଛି ବୋଲିକି।
କିନ୍ତୁ ଲାଇଟ୍ର କୌଣସି ବନ୍ଦୋବସ୍ତ ନାହିଁ, ଆଜି ଲାଇଟ୍ ନାହିଁ। ତେଣୁ 4 ଘଣ୍ଟା ଅପେକ୍ଷା କରିକି ଆଜି ସେ ପୁଣି ମଙ୍ଗଳବାର ଅପରେସନ୍ କରିବେ ବୋଲି କହିଲେ। କିଛି କହୁନାହାନ୍ତି, କହିଲା ବେଳକୁ କେହି ବି କିଛି ଶୁଣୁନାହାନ୍ତି କେହି ବି।
ବଡ଼ କଥା ହେଉଛି, ବିଦ୍ୟୁତ୍ କଟିବା ସମୟରେ ବିକଳ୍ପ ଭାବେ ବଡ଼ ହସ୍ପିଟାଲରେ ଥିବା ବଡ଼ ଜେନେରେଟର ବି କାମ କରିନଥିଲା। ରକ୍ଷଣାବେକ୍ଷଣାର ଅଭାବ କାରଣରୁ ଏହା ଚାଲିନଥିଲା ବୋଲି ଅଭିଯୋଗ ହୋଇଛି। ହସ୍ପିଟାଲରେ ଥିବା ବିଦ୍ୟୁତ୍ ବିଭାଗ ଅଧିକାରୀ ମରାମତି କରିବା ପରେ ଅସ୍ଥାୟୀ ଭାବେ ଆଶୁ ଚିକିତ୍ସା, ଆଇସିୟୁ ଏବଂ ଟ୍ରମା କେୟାର ବିଭାଗକୁ ବିଦ୍ୟୁତ୍ ସଂଯୋଗ ଦେଇଥିଲେ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ଅଛି ସେମାନେ ବର୍ତ୍ତମାନ ଦେଖୁଛନ୍ତି ଏବଂ ମେନ୍ ଫଲ୍ଟଟାକୁ ଆମେ ଜାଣିସାରିଲା ପରେ ସେଇଟାକୁ ରିପ୍ଲେସ୍ କରିକି ବର୍ତ୍ତମାନ ଯେଉଁ ଟେମ୍ପୋରାରୀ ଲାଇନ୍ ଆମେ ଦିଆଯାଇଛି ତାକୁ ଆମେ ବନ୍ଦ କରିବୁ ଆଉ ମେନ୍ ଲାଇନ୍ଟାକୁ ଚାଲୁ କରିବୁ।
କଟକ ବଡ଼ ମେଡିକାଲ ଭଳି ଜରୁରୀକାଳୀନ ସେବା ସ୍ଥାନରେ ଅବ୍ୟବସ୍ଥିତ ବିଦ୍ୟୁତ୍ ସେବା କଥାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ରୋଗୀ, ସମ୍ପର୍କୀୟ ଏବଂ କଟକ ବାସିନ୍ଦା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଓଡ଼ିଆ।
ପବିତ୍ର ଗୁରୁ ଦିବସ ଗୁରୁଙ୍କ ପାଇଁ ଦିନଟିଏ। ପ୍ରତ୍ୟେକ ମଣିଷ ଜୀବନରେ ଶିକ୍ଷା ସହ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ଗୁରୁଙ୍କର ରହିଛି ଅତୁଳନୀୟ ଅବଦାନ। ତେଣୁ ବାପା ମାଙ୍କ ଭଳି ଗୁରୁ ବି ସମପୂଜ୍ୟ। ଆଜି ଭୁବନେଶ୍ୱର କଟକର ସମସ୍ତ ସରକାରୀ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ ଗୁରୁଙ୍କୁ ପୂଜା କରିଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ଗୁରୁ ଓ ଜୀବନ ମାର୍ଗଦର୍ଶକଙ୍କର ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି।
ସେପ୍ଟେମ୍ବର 5 ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସରେ ଦେଶବ୍ୟାପୀ ପାଳିତ ହୋଇଛି ଗୁରୁ ଦିବସ। ଏହି କ୍ରମରେ ଦ୍ୱୈତ ନଗରୀରେ ବି ଗୁରୁଙ୍କର ପୂଜାର୍ଚ୍ଚନା କରିଛନ୍ତି ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ଫୁଲ ଓ ଧୂପ ଦୀପ ମହକରେ ମହକି ଉଠୁଥିଲା ବିଦ୍ୟାଳୟ ଓ ମହାବିଦ୍ୟାଳୟ ପରିସର। ଖୁବ୍ ଶ୍ରଦ୍ଧାର ସହ ଗୁରୁପୂଜା କରିଛନ୍ତି ଛାତ୍ରଛାତ୍ରୀ। ତେବେ କଟକ ଓ ଭୁବନେଶ୍ୱରର ବିଭିନ୍ନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁପୂଜା ଅନୁଷ୍ଠିତ ହୋଇଯାଇଛି।
ଆଜି ତ ଆମେ ସ୍ପେଶାଲ ଦେଇଥାଉ ଏଇଟା ଗୁରୁଙ୍କୁ। ଆଉ ଗୁରୁ ଆମକୁ ବହୁ ବର୍ଷ ପର୍ଯ୍ୟନ୍ତ ନିଜର ବହୁ ପରିଶ୍ରମ ଦ୍ୱାରା ଆମକୁ ସୁନାଗରିକ କରି ଗଢ଼ି ତୋଳିଥାନ୍ତି। ତ ଏଇ ଦିନକୁ ଆମେ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଥାଉ କି ଆମକୁ ଏଇ ଦିନଟି ସୁଯୋଗ ଦେଇଥାଏ କି ତାଙ୍କୁ ଆମ ଗୁରୁ ଦକ୍ଷିଣା ଦେବା ପାଇଁ।
ଫୁଲ ଚନ୍ଦନ ଦେଇକି ଗୁରୁମାନଙ୍କୁ ପୂଜା କରିକି ବହୁତ ଶ୍ରଦ୍ଧାପୂର୍ଣ୍ଣ ଭାବେ ଆମେ ଗୁରୁମାନଙ୍କୁ ପୂଜା କଲୁ। ଏଇଟା ଗୋଟେ ପବିତ୍ର ଦିନ, ତ ସେଥିପାଇଁ ଆମେମାନେ ବହୁତ ପ୍ରସ୍ତୁତ ହେଇକି ଗୁରୁଜୀ ଗୁରୁମାମାନଙ୍କୁ ପୂଜା କଲୁ।
ଗୁରୁଦିବସ ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ 8 ନମ୍ବର ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ଗୁରୁପୂଜା କରିବା ସହ ଗୁରୁଙ୍କ ଉଦ୍ଦେଶ୍ୟରେ ନାଟକ ଓ ସଙ୍ଗୀତ ପରିବେଷଣ କରିଥିଲେ। ସେହିପରି କଟକର ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀ ଗୁରୁ ବନ୍ଦନା କରିବା ସହ ପୂର୍ବତନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗୁରୁଜୀ ଗୁରୁମାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୁରୁଜୀ ଗୁରୁମାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ବସେଇ ତାଙ୍କୁ ପଞ୍ଚ ଉପଚାରରେ ଧୂପ, ଦୀପ, ଗନ୍ଧ, ଚନ୍ଦନ, ନୈବେଦ୍ୟ ଏସବୁ ଦେଇ ପୂଜନ କାର୍ଯ୍ୟକ୍ରମ କରୁଛନ୍ତି। ସେମାନେ ନୃତ୍ୟ, ନାଟକ ଏସବୁ ମଧ୍ୟ କରିକି ଯେଉଁ ଗୁରୁ ପରମ୍ପରାକୁ ବଜାୟ ରଖିବା ପାଇଁ ଆଉ ଗୁରୁ ଶିଷ୍ୟ ଭିତରେ ଯେଉଁ ଶ୍ରଦ୍ଧା, ଭକ୍ତି ଏ ଭାବକୁ ବଜାୟ ରଖିବା ପାଇଁ ସେମାନେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ସବୁ କରିଛନ୍ତି।
ଆମେ ଟିଚର୍ସ ଡେ ପାଳନ କରୁଛୁ, ଆମେ ଗର୍ବ ଅନୁଭବ କରୁଛୁ। ଏହି ପରମ୍ପରା ଜାରି ରହିବ। ପିଲାମାନେ ଯାହା ବି ଯେତେ ଆଧୁନିକତା ଛାପ ତାଙ୍କ ଭିତରେ ପଡ଼ୁ, ଆଜି ଦିନର ମହତ୍ତ୍ୱ ସେମାନେ ବିଶ୍ୱାସ କରନ୍ତି ଏବଂ ପାଳନ କରନ୍ତି। ଇଏ ଚାଲିବ, ଇଏ କେବେ ବନ୍ଦ ହେବ ନାହିଁ।
ସାରା ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଭିନ୍ନ ଭିନ୍ନ ଢଙ୍ଗରେ ଗୁରୁଦିବସ ପାଳନ ଓ ଗୁରୁ ପୂଜା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିକୂଳ ପାଗ ସତ୍ତ୍ୱେ କେବଳ ସରସ୍ୱତୀ ଶିଶୁ ମନ୍ଦିର ନୁହେଁ, ଅନ୍ୟ ଶିକ୍ଷାନୁଷ୍ଠାନରେ ବି ଛାତ୍ରଛାତ୍ରୀ ଉତ୍ସାହର ସହ ଗୁରୁ ଦିବସ ପାଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମଳୟ ରଞ୍ଜନ ମହାନ୍ତି ଓ କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁଙ୍କୁ ଆରାଧନା କରିବା ପାଇଁ ସମ୍ବଲପୁରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳିତ ହୋଇଥିଲା ଗୁରୁ ଦିବସ। ସକାଳୁ ସକାଳୁ ଛାତ୍ରଛାତ୍ରୀ ସ୍କୁଲରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ଜୀବନର ମାର୍ଗଦର୍ଶକ ଗୁରୁଙ୍କଠାରୁ ସୁନ୍ଦର ଭବିଷ୍ୟତ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ଛାତ୍ରଛାତ୍ରୀଙ୍କ ଭକ୍ତି ଓ ଶିକ୍ଷକଙ୍କ ଭଲ ପାଇବା ଆଜି ବି ପ୍ରମାଣିତ କରୁଛି ସେହି ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କକୁ। ଚଳିତ ମାସ 14 ତାରିଖରୁ 20 ତାରିଖ ମଧ୍ୟରେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ବିଦେଶ ଗସ୍ତରୁ 14 ତାରିଖରେ ଫେରିବା ପରେ ଏଆଇସିସିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସି 50 ଜଣିଆ ତାଲିକାରେ ମୋହର ବାଜିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏପରିକି ଆହୁରି ଅଧିକ ବିଧାନସଭା କ୍ଷେତ୍ରର ଟିକେଟ୍ ଓ ସଂସଦୀୟ କ୍ଷେତ୍ରର କିଛି ଟିକେଟ୍ ସମ୍ପର୍କରେ ଆସନ୍ତା 8 ଏବଂ 9 ତାରିଖରେ ପ୍ରଦେଶ ନିର୍ବାଚନ କମିଟି ବୈଠକ ବସି ଆଲୋଚନା କରାଯିବ ବୋଲି କହିଛନ୍ତି ନିରଞ୍ଜନ।
50 ସରିଛି, 40 କ'ଣ, ଆମେ ଯେଉଁ 50 କହିଥିଲୁ ସେ 50 ସରିଛି। ଆମେ ଆଉ ବଢ଼େଇ ପାରିବୁ କି ଦେଖି ଚେଷ୍ଟା କରିବୁ। ଏବେ 14 ପରେ 20 ପୂର୍ବରୁ ହେଇଯିବ ବୋଲି ମୋର ଆଶା। ରାହୁଲ ଗାନ୍ଧୀ ତାଙ୍କ ଟୁର୍ରୁ ଫେରିଲା ପରେ, ରାହୁଲ ଗାନ୍ଧୀ ମୁଁ ଶୁଣୁଛି 14ରେ ଫେରିବେ, 14ରୁ 20 ଭିତରେ ହେଇଯିବ ବୋଲି ମୁଁ ଆଶା କରୁଛି।
ଜାଲ କମ୍ପାନୀକୁ ଆୟୁଧ କରି ବ୍ୟାଙ୍କ ମାଧ୍ୟମରେ ଶହ ଶହ କୋଟି ଟଙ୍କାର ଆର୍ଥିକ ଠକେଇ କରିଥିବା ସ୍ୱସ୍ତିକ ଡେଭଲପର୍ସ ଏମ୍ଡି ହରିହର ମିଶ୍ରଙ୍କୁ ଗିରଫ ଦାବିରେ ଓଡ଼ିଶା ଲୋକଦଳ ପକ୍ଷରୁ ଅର୍ଥନୈତିକ ଅପରାଧ ଶାଖା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହରିହର ମିଶ୍ରଙ୍କ ବିରୋଧରେ ଅଭିଯୋଗ ସତ୍ତ୍ୱେ ମଧ୍ୟ ପୋଲିସ ବିଭିନ୍ନ ଚାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର ତାଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ସହ ତାଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନର ଧମକ ଦେଇଛି ଓଡ଼ିଶା ଲୋକଦଳ।
EOW ଏହାର ତଦନ୍ତ ପୁଙ୍ଖାନୁପୁଙ୍ଖ କରୁ, ଯୋଉଟାକି ସତ୍ୟତା ସାମ୍ନାକୁ ଆସୁ। ଆଉ ଅଶୋକ ଦାସ କିଛି ଦିନ ତଳେ 8 କୋଟିର ଯୋଉ ବୟାନ ଦେଇଥିଲେ, ତାଙ୍କୁ ଆହ୍ୱାନ କରୁଛୁ, ସେ 8 କୋଟିର ନାହିଁ, ସମ୍ପୂର୍ଣ୍ଣ ଶହ ଶହ କୋଟିର ଯୋଉ ଦୁର୍ନୀତି ହେଇଛି, ଏହା ଆଗେଇ ଆସି ପ୍ରକାଶ କରନ୍ତୁ।
ଭୁବନେଶ୍ୱରରେ ଆରମ୍ଭ ହୋଇଛି ସମ୍ପୂର୍ଣ୍ଣ ଅନଲାଇନ୍ ମେଡିକାଲ ସେବା ହେଲ୍ଥ ନେକ୍ସଟ। ଏହାଦ୍ୱାରା ରୋଗୀ ଘରେ ବସି ସହଜରେ ସମସ୍ତ ପ୍ରକାର ଚିକିତ୍ସା ସେବା ପାଇପାରିବେ। ଡାକ୍ତରଙ୍କ ପରାମର୍ଶ ସହ nursing, diagnostic, physiotherapy, ambulance booking ଆଦି ସମସ୍ତ ପ୍ରକାର ସୁବିଧା ପାଇପାରିବେ। www.healthnext.co.in website ଜରିଆରେ ରୋଗୀ ନିଜ ନାଁ ପଞ୍ଜୀକରଣ କରି ଡାକ୍ତରଙ୍କ ସହାୟତା ନେଇପାରିବେ। ଏଥିସହ ଟୋଲ୍ ଫ୍ରି ନମ୍ବର 1800121417 କିମ୍ବା 06742302244 ନମ୍ବରକୁ କଲ୍ କରି ନାମ ପଞ୍ଜୀକରଣ କରିପାରିବେ। ପ୍ରଥମ ପର୍ଯ୍ୟାୟରେ କଟକ ଓ ଭୁବନେଶ୍ୱରରେ ଏହି ସେବା ଆରମ୍ଭ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟ ସହରରେ ଏହି ସେବା ଉପଲବ୍ଧ ହେବ ବୋଲି ହେଲ୍ଥ ନେକ୍ସଟ ପକ୍ଷରୁ କୁହାଯାଇଛି।
Doctors on call, physiotherapy, second opinion, medical facilitation, wellness ସବୁ ଜିନିଷ ଅନଲାଇନ୍ ତାଙ୍କୁ ଘରେ ପହଞ୍ଚେଇ ପାରିବ at no extra cost and at the correct promised time. ତ ଏଇଥିରୁ ସୁବିଧା ଏଇଟା ହେଉଛି, ଲୋକଙ୍କର ହସ୍ପିଟାଲାଇଜେସନ୍ ଷ୍ଟେ କମିବ, their expenditure will come down and patient can be ତାଙ୍କ ଘରେ ତାଙ୍କ ଟ୍ରିଟମେଣ୍ଟ ହେଇପାରିବ।
ବର୍ତ୍ତମାନ ଆମେ ଇନିସିଆଲି କଟକ ଆଉ ଭୁବନେଶ୍ୱରରେ ସର୍ଭିସେସ୍ ଆରମ୍ଭ କରୁଛୁ। କଟକ ଭୁବନେଶ୍ୱର ପରେ ଆମର ପ୍ଲାନିଂ ଅଛି ଭୁବନେଶ୍ୱରର ମେଜର ସିଟିଜ୍ ଯେଉଁ ଅଛି, ମେଜର ସିଟିଜ୍ ଯିବାକୁ ପ୍ଲାନିଂ ଅଛି। ମେଜର ସିଟି କଭର କଲା ପରେ, ସକ୍ସେସଫୁଲି କଭର କଲା ପରେ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆର ଯେଉଁ ଭେରିୟସ୍ ପାର୍ଟସ୍ ଅଛି, ଯେଉଁ ମେଜର ଟାଉନ୍ସ ଅଛି, ସେଠି ଆମେ ଆମର ଏଣ୍ଟ୍ରିକୁ କରେଇବୁ ଯେତେ ଜଲ୍ଦି ହେଇପାରିବ, ଯେତେ ଜଲ୍ଦି ଆମେ ସକ୍ସେସ୍।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ବୁଲେଟିନ୍କୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।